ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡର ଜବରଦସ୍ତ ଅଭିନେତ୍ରୀ ପିହୁ ଓ ଦୁର୍ଗା ପ୍ରସାଦ। ତାହେଲେ ଆପଣମାନେ ପିହୁଙ୍କୁ ବହୁତ ସାରା ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ତୋ ପାଇଁ ତୋରି ପାଇଁ ସିରିଏଲରେ ବର୍ତ୍ତମାନ ସମୟରେ ପିହୁଙ୍କ ସୁନ୍ଦର ଅଭିନୟ ସାରା ଓଡ଼ିଶାର ଲୋକଙ୍କୁ ବେଶ ଅଧିକ ପସନ୍ଦ ଆସିଛି। ପିହୁ ଏହା ପୂର୍ବରୁ ବହୁତ ସାରା ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ହିଁ ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। ତାହେଲେ ପିହୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କୁ ସବୁବେଳେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ପସନ୍ଦ ରହିଥାଏ। ଏହାଛଡ଼ା ସେ ନିଜ ଲାଇଫରେ ଜଣେ ପଜିଟିଭ କ୍ୟାରେକ୍ଟର ଝିଅ ଅଟନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ଇଚ୍ଛୁକ ଥାଆନ୍ତି, କିନ୍ତୁ ସିରିଏଲରେ ସେ ସବୁବେଳେ ଏହାର ଓଲଟା କରିବାକୁ ପସନ୍ଦ କରନ୍ତି। ଆଉ ଏହାରି ମଧ୍ୟରେ ଲୋକମାନେ ବି ମଧ୍ୟ ତାଙ୍କର ଏହି କ୍ୟାରେକ୍ଟରକୁ ବେଶ ଅଧିକ ପସନ୍ଦ କରିଛନ୍ତି। ତ ସୁଟିଂ ସେଟ୍ରେ ଅଭିନୟ କରିବା ସମୟରେ ଦୁର୍ଗାଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଦୁର୍ଗା ପ୍ରସାଦଙ୍କ ସହିତ ପ୍ରାୟ ଏକ ବର୍ଷର ସମ୍ପର୍କ ହେଲାଣି ପିହୁଙ୍କର। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଡେଟ୍ କରୁଥିବା କଥା ଶୁଣିବାକୁ ମିଳୁଛି। ଆଉ ଆଗାମୀ ଦିନମାନଙ୍କରେ ଦୁହେଁ ପରସ୍ପରଙ୍କୁ ବିବାହ କରିବା କଥା ବି ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତ ଦୁର୍ଗା ପ୍ରସାଦ ବି ମଧ୍ୟ ପିହୁଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଦୁର୍ଗା ବି ମଧ୍ୟ ଟିଭି ସିରିଏଲରେ ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। କିଛି ଛୋଟ ମୋଟ କ୍ୟାରେକ୍ଟରରେ ଦୁର୍ଗା ଅଭିନୟ କରିଥାନ୍ତି। ତାହେଲେ ପିହୁ ଏବେ ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ପ୍ରାୟ 30,000 ଟଙ୍କା ନେଉଛନ୍ତି। ତାଙ୍କର ଏହି ଅଭିନୟ ସ୍କିଲ୍ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି। ତ ଏହାରି ମଧ୍ୟରେ ସେ ଦୁର୍ଗା ପ୍ରସାଦକୁ ବି ମଧ୍ୟ ଭଲ ପାଉଛନ୍ତି। ତ ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ କରିବେ ବୋଲି ଶୁଣିବାକୁ ମିଳୁଛି। ତାହେଲେ ଏହି ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି?